ପରିଚୟ ଦେବେ।
ମୋ ନାଁ ସଂଗ୍ରାମ ମହାପାତ୍ର, ଆମ ଘର ସୁକିନ୍ଦା।
ଆଜି ଆପଣମାନେ ସୁକିନ୍ଦା ଥାନାକୁ ଆସିଛନ୍ତି ଗୋଟେ ଏତଲା ଦେବା ପାଇଁ, ତା ବିଷୟରେ କ'ଣ କହିବେ?
ଆମେ ବର୍ତ୍ତମାନ ସୁକିନ୍ଦାର ଅଧିବାସୀ, ସୁକିନ୍ଦାର ଯୁବକମାନେ ସବୁ ଥାନାକୁ ଆସିଛୁ ଗୋଟେ ଏଫଆଇଆର୍ ଦେବା ପାଇଁ, ଅଭିଯୋଗ କରିବା ପାଇଁ ଯେ ଗୋଟେ ସୁକିନ୍ଦାରେ ବର୍ତ୍ତମାନ ଗୋଟେ ଆତଙ୍କବାଦୀ କାର୍ଯ୍ୟକଳାପ ଚାଲିଲାଣି, ଯାହାକୁ ବିଗତ ଦିନରେ ଏଇଭଳିଆ ଗୋଟେ ହେଇଥିଲା, ଆଜି ବି ଗୋଟେ ଏଇ ଟାଇପ୍ର ଗୋଟେ ନଜରକୁ ଆସିଛି, ଯେଉଁଥିପାଇଁ ଆମେ ବର୍ତ୍ତମାନ ଏ ବିଷୟରେ ଅବଗତ କରିବା ପାଇଁ ଥାନାକୁ ଏଇ ସୁକିନ୍ଦା ପିଲା, ସୁକିନ୍ଦା ଯୁବକମାନେ ଏଇଠି ଏକାଠି ହେଇଛୁ।
ଆପଣ ଯେଉଁ ଦେଶ ବିରୋଧୀ କାର୍ଯ୍ୟକଳାପ କହୁଛନ୍ତି, କ'ଣ ଘଟଣା ତା ଉପରେ ସଂକ୍ଷିପ୍ତରେ କୁହନ୍ତୁ।
ଆଜ୍ଞା, ଆମ ସୁକିନ୍ଦାର ଗୋଟେ ମୁସଲିମ ସାହିର ଯୁବକ, ଯାହା ନାଁ କି ସାରିକ ଖାନ, ତା ଘର ସୁକିନ୍ଦା। ଆମେ ତାକୁ ଭଲ ଭାବେ ତାକୁ ଜାଣୁ ବି ସେ ପିଲାକୁ। ସିଏ ବର୍ତ୍ତମାନ ତା ନିଜ ଆଡ୍ରେସ୍ ଦେଇଛି ଯେ ସିନ୍ଧ ପାକିସ୍ତାନ। ତା ଅର୍ଥ କ'ଣ? ତା ଅର୍ଥ ଏତେ ଆମେ ଅନୁମାନ କରୁଛୁ ତାର ନିହାତି କିଛି କାର୍ଯ୍ୟକଳାପ, ତାର ନିହାତି କଣ୍ଟାକ୍ଟ ରହୁଛି ପାକିସ୍ତାନ ସାଙ୍ଗରେ, ଆଉ ସିଏ ନିହାତି ଭାବରେ କିଛି ନା କିଛି ଅଂଶୀଦାର ରହୁଛି ଆମର ଆତଙ୍କବାଦୀ କାର୍ଯ୍ୟକଳାପ ସାଙ୍ଗରେ, ତାର କିଛି ଅଂଶୀଦାର ରହୁଛି, ଯେଉଁଥିପାଇଁ କି ଏଇଟା ଆମ ଗାଁକୁ ବିପଦ, ଆମ ଦେଶକୁ ବିପଦ। ସେଇଥିପାଇଁ ଆମେ ସମସ୍ତେ ବର୍ତ୍ତମାନ ଗାଁ ପିଲା, ଆମର ଯେଉଁ ସୁକିନ୍ଦାର ଅଧିବାସୀ ଏକାଠି ହେଇଛୁ, ଯାହାକି ସୁକିନ୍ଦା ଥାନାକୁ ଏ ବିଷୟରେ ଜଣାଉଛୁ ଯେ ୟା ପରେ ସେ କିଛି ନିହାତି ମାନେ ଗୋଟେ ବଳିଷ୍ଠ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆମେ ଯାହା ଦେଖୁଥିଲୁ ସୋସିଆଲ ମିଡ଼ିଆରେ, ଯେଉଁମାନେ ଦେଶ ବିରୋଧୀ କାର୍ଯ୍ୟକଳାପ କରୁଛନ୍ତି, ଉତ୍ତରପ୍ରଦେଶ ସରକାର ତା ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆପଣଙ୍କର କ'ଣ ଆଶା ଅଛି କି ବିଶ୍ୱାସ ଅଛି ଯେ ସୁକିନ୍ଦା ଥାନା ଏଇ ଯେଉଁ ଦେଶ ବିରୋଧୀ କାର୍ଯ୍ୟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ?
ହଁ, ନିଶ୍ଚିନ୍ତ ଆଶା ଅଛି, ସେଇଠି ଆମେ ଆସିଛୁ। ତ ପ୍ରଥମ କଥା ହେଲା ଆମେ ଏଇଠିକି ଯେହେତୁ ଆଇନର ଆଶ୍ରୟଟା ନେବା କଥା, ପ୍ରଥମେ ଆମେ ଆଇନକୁ ଆଶ୍ରୟ ନେବାକୁ ପ୍ରଥମେ ଆସିଛୁ। ବିଗତ ଦିନରେ ଏଇଭଳିଆ ଗୋଟେ କାର୍ଯ୍ୟକଳାପ ହେଇଥିଲା, ଦେଶଦ୍ରୋହୀ କାର୍ଯ୍ୟକଳାପ। ସେ ଗୋଟେ ଗାଁଙ୍କ ନାଁ ବି ଚେଞ୍ଜ କରିଦେଉଥିଲେ, ଯେଉଁଥିପାଇଁ କି ସୁକିନ୍ଦା ଥାନା ଏଥିରେ ହସ୍ତକ୍ଷେପ କରିଥିଲା। ଆମ ଗାଁ ଯେଉଁ ଗୋଟେ ତରଫରୁ ଗୋଟେ ଏଫଆଇଆର୍ ବି କରାହେଇଥିଲା, ଅଭିଯୋଗ କରାହେଇଥିଲା, ଆଉ ତାର ସମାଧାନ ବି ହେଇଥିଲା। ଆଉ ଏଇଟା ସମାଧାନ ହେବ ଯେଉଁଟାକି ଆମେ ଆଶା କରୁଛୁ। ଯଦି ସମାଧାନ ନହେଲା, ଆମେ ସୁକିନ୍ଦାବାସୀ ଉପରେ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ, ଆଉ କ'ଣ।
ଧନ୍ୟବାଦ।